ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ବାକ୍ୟ ଆଲୋଚନା କରିବି। ଆଉ ବାକ୍ୟ ଆମେ ଦେଖିବା, ତା ପୂର୍ବରୁ ଟିକେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ଆଉ ଆମେ ବୁଦ୍ଧିହୀନ ଲୋକ ପ୍ରଭୁ, ତୁମେ ସାହାଯ୍ୟ କର ବାକ୍ୟର ସତ୍ୟତା, ବାକ୍ୟର ନିଗୂଢ଼ତ୍ୱ ବୁଝିବା ପାଇଁ ଏବଂ ସରଳରେ ବିଶ୍ୱାସ ଶିଖିବା ପାଇଁ ତୁମେ ଆମକୁ ସାହାଯ୍ୟ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଆମମାନେ ଗୋଟେ ବିଷୟ ଆଲୋଚନା କରିବା। ବେଶୀ ଅନେକ ସମୟରେ ଲୋକମାନେ ଏହା ଉପରେ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ କଥା କହନ୍ତି। ତ ତାହା ହେଉଛି ବ୍ୟବସ୍ଥା, ମୋଶାଙ୍କର ବ୍ୟବସ୍ଥା। ତ ସେଇଟା ଦୁଇ ପ୍ରକାର ଭାବରେ ବାଇବେଲରେ ଆମେ ପାଇବା। ଗୋଟେ ଜାଗାରେ ଲେଖା ହେଇଥିବ ବ୍ୟବସ୍ଥା ଦ୍ୱାରା ଧାର୍ମିକ ବା କର୍ମ ଦ୍ୱାରା ଧାର୍ମିକ, ଆଉ ଗୋଟେ ଜାଗାରେ ବ୍ୟବସ୍ଥା ଦ୍ୱାରା ହେବେ ନାହିଁ ଧାର୍ମିକ। ତ ଏଇ ଦୁଇଟା ବିଷୟ ନେଇ ଗୋଟିଏ ଭିଡ଼ିଓରେ ଯଦି ଆଲୋଚନା କରିବା, ତ କିଏ ଜାଣେ ବୁଝିବାକୁ ସହଜ ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଚାହୁଁଛି ଆମେ ଅଲଗା ଅଲଗା କରି ଆଲୋଚନା କରିବା। ତେଣୁ ଆଜିର ଆଲୋଚନା ହେବ ଯେ ବ୍ୟବସ୍ଥା ଦ୍ୱାରା କେହି ବି ଧାର୍ମିକ ହେବେ ନାହିଁ। ତ ଏ ପ୍ରକାର ଆଜି ଆମେ ଆଲୋଚନା କରିବା। ଆଉ ଯାହା ବ୍ୟବସ୍ଥା ଦ୍ୱାରା ହେବେ ଧାର୍ମିକ ବୋଲି ଲେଖା ହେଇଛି, ଆମେ ପରବର୍ତ୍ତୀ ସେ ଉପରେ ଆଲୋଚନା କରିବା। ଏ ଯେଉଁ ବ୍ୟବସ୍ଥା ଦ୍ୱାରା କିଏ ବି ଧାର୍ମିକ ହେବେ ନାହିଁ, ପ୍ରଥମତଃ ଆମକୁ ଜାଣିବାକୁ ପଡ଼ିବ ଏହି ସମସ୍ତ ବିଷୟ ଲେଖକ କିଏ ଆଉ କେଉଁ ସମୟରେ ଲେଖା ହେଇଛି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ବାଇବେଲରେ ତିନୋଟି ଯୁଗ ଅଛି। ଯୁଗ ଅନୁସାରେ ପରମେଶ୍ୱର ବାକ୍ୟ ଦେଇଛନ୍ତି। ଆଉ ଅନୁଗ୍ରହ ସମୟ, ଯାହାକି ପାଉଲଙ୍କ ଦ୍ୱାରା ଆରମ୍ଭ ହେଇଛି, ଅନୁଗ୍ରହ ସମୟରେ ବ୍ୟବସ୍ଥା ଦ୍ୱାରା କିଏ ବି ଧାର୍ମିକ ହେଇନାହାନ୍ତି, ହେବେ ବି ନାହିଁ। ତ ଯାହାକି ରୋମୀଠାରୁ ଫିଲିମନ ଭିତରେ ମିଳେ, ଆମେ ସେଠୁ ଆଲୋଚନା କରିବା। ଆମେ ପଢ଼ିବା ବର୍ତ୍ତମାନ ରୋମୀ 3:20। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଦେଖନ୍ତୁ, ଏଇଟା ପୁରା ପ୍ରାଞ୍ଜଳ ଭାବରେ ଲେଖାଗଲା ଯେ ବ୍ୟବସ୍ଥା ଦ୍ୱାରା କେହି ବି ଧାର୍ମିକ ହେବେ ନାହିଁ, ମାନେ କୌଣସି ଲୋକ ଧାର୍ମିକ ହେବା ସମ୍ଭବ ନାହିଁ। ତେବେ ବ୍ୟବସ୍ଥାର କାମ କ'ଣ? ବ୍ୟବସ୍ଥା ଦ୍ୱାରା କେବଳ ପାପର ଜ୍ଞାନ ଜନ୍ମେ। ଦେଖନ୍ତୁ, ଏହି ପଦ ଯେଉଁ ପାଉଲ ପ୍ରଚାର କରନ୍ତି, ବ୍ୟବସ୍ଥାର କ୍ରିୟାକର୍ମ, ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ଜଣେ ବି ଧାର୍ମିକ ହେବେ ନାହିଁ। ଆଉ କେବଳ ବ୍ୟବସ୍ଥା ଗୋଟେ ମନୁଷ୍ୟର ପାପକୁ ଚିହ୍ନାଏ। ତ ଏଇ କଥା କାହିଁକି ପାଉଲଙ୍କ ପୂର୍ବରୁ କେହି ବି କହିନାହାନ୍ତି ଯେ ବ୍ୟବସ୍ଥା ଦ୍ୱାରା କିଏ ହେବେ ନାହିଁ ବୋଲିକି? ପାଉଲ କାହିଁକି ଜଣେ ଏକା କହିଲେ? ତାର ଅର୍ଥ ଆମକୁ ଜାଣିବାକୁ ପଡ଼ିବ। ଯେହେତୁ ପାଉଲ ହେଉଛନ୍ତି ଅନୁଗ୍ରହ ସୁସମାଚାରର ପ୍ରଚାରକ, ତେଣୁ ଅନୁଗ୍ରହ ସମୟରେ ବ୍ୟବସ୍ଥା ଦ୍ୱାରା କିଏ ବି ଧାର୍ମିକ ଗଣିତ ହେବେ ନାହିଁ, ବରଂ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ପାଇବେ। ଆଉ ଗୋଟେ ପଦ ଆମେ ଦେଖିବା, ବ୍ୟବସ୍ଥା ଦ୍ୱାରା ପ୍ରକୃତରେ ଧାର୍ମିକ ହେବା କେତେ ଦୂର କଷ୍ଟ। ପ୍ରେରିତ 13 ପର୍ବ 13:39। ପୁଣି ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯେ ସମସ୍ତ ବିଷୟରୁ ଆପଣମାନେ ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇପାରିଲେ ନାହିଁ। ଦେଖନ୍ତୁ, ଏଠି ଦୁଇ ଲାଇନ୍ ଅଛି। ଗୋଟେ ଲାଇନ୍ ବିଶ୍ୱାସ ଦ୍ୱାରା ଧାର୍ମିକ ହେବା ବିଷୟ କହେ, କିନ୍ତୁ ପ୍ରଥମ ଲାଇନ୍ ମୁଁ କହୁଛି ଆପଣମାନଙ୍କୁ ଯେ ଆପଣମାନେ ବ୍ୟବସ୍ଥା ଦ୍ୱାରା ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇପାରିଲେ ନାହିଁ। ମାନେ କ'ଣ? ବ୍ୟବସ୍ଥାର କର୍ମ କରିକି ତୁମେ ଧାର୍ମିକ ଗଣିତ ହେଇପାରିଲ ନାହିଁ। ଏଇଟା ମଧ୍ୟ ସେ ସମାନ ବିଷୟ ପ୍ରଚାର କରାହେଇଛି ଯେ ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଗଣିତ ହେବ ନାହିଁ। ଏଇ ଯେଉଁ ପ୍ରେରିତ 13:39 ପଦ ଯେଉଁ ସେକେଣ୍ଡ ଲାଇନ୍ ରହିଲା, ମୁଁ ଆଗକୁ ଆଉ ପଢ଼ିବି। ଆଉ ଥରେ ଆମେ ପଢ଼ିବା ଏବେ ସେ ଗାଲାତି 2:16। ଆମର ଆଲୋଚନା ଅଛି କି ବ୍ୟବସ୍ଥା ଦ୍ୱାରା କେହି ବି ଧାର୍ମିକ ହେବେ ନାହିଁ। ତ ଏ ପ୍ରକାର ପ୍ରମାଣ ଅଛି କି ନାହିଁ, ତାକୁ ଆମେ ଆଲୋଚନା କରିବା। ଏବଂ ସେଇ ପ୍ରମାଣ କେଉଁ ଯୁଗରେ କାମ କରେ? ଅନୁଗ୍ରହ ଯୁଗରେ କାମ କରେ। ଅର୍ଥାତ୍ ଏବେ ଯେଉଁ ଚାଲିଛି, ଆମେ ଆମ ଯୁଗରେ ତାହା ଚାଲୁଅଛି। 2:16 ପଦ।
ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୁଏ। ଏହା ଜାଣି ଆମମାନେ ମଧ୍ୟ କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଅଛୁ। ଏଇଟା ପାଉଲ ପ୍ରଚାର କରନ୍ତି। ତ ଏଇ ବାକ୍ୟ ଆମ ପାଇଁ ମଧ୍ୟ ଅଟେ। ଆମେ ମଧ୍ୟ ବିଶ୍ୱାସ ଦ୍ୱାରା ହିଁ ଧାର୍ମିକ ଗଣିତ ହେବା। ଯେହେତୁ ବର୍ତ୍ତମାନ ଅନୁଗ୍ରହ ସମୟ ଚାଲିଛି, ଅନୁଗ୍ରହ ସମୟରେ ବ୍ୟବସ୍ଥା ଦ୍ୱାରା କୌଣସି ଲୋକ ଧାର୍ମିକ ହେବେ ନାହିଁ, ବାଇବେଲ ଏହା କୁହେ। ଆହୁରି ଆମେ ଦେଖିବା ଗାଲାତି 3:10। କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି, ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବା ପାଇଁ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ଲୋକ ଧାର୍ମିକ ଗଣିତ ହେବ ନାହିଁ। ତାପରେ ଯେ ବ୍ୟବସ୍ଥା ପାଳନ କରୁଛି, ସେ କ'ଣ ହେବ ଲେଖା ହେଇଛି? ଶାପଗ୍ରସ୍ତ। ତୁମେ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରୁଛ, ତୁମମାନେ ଶାପଗ୍ରସ୍ତ। ଶାପଗ୍ରସ୍ତ ମାନେ କ'ଣ? ସାପ କାମୁଡ଼ିଲା କି? ନାହିଁ, ସାପ କାମୁଡ଼ି ନାହିଁ। ଶାପଗ୍ରସ୍ତ ମାନେ ଅଭିଶାପ। ତେଣୁ ବ୍ୟବସ୍ଥା ଦ୍ୱାରା ଯେଉଁମାନେ ଧାର୍ମିକ ଗଣିତ ହେବାକୁ ଚାହାନ୍ତି ଅନୁଗ୍ରହ ସମୟରେ, ବର୍ତ୍ତମାନ ଯୁଗରେ ସେମାନେ ଅଭିଶପ୍ତ ପାଇବେ, ଅଭିଶାପ ପାଇବେ। ତାପରେ 11 ପଦ, ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ। ମାନେ କ'ଣ? ଡାଉଟ୍ ଅଛି କି? ସନ୍ଦେହ ଅଛି କି? ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବେ ନାହିଁ, ଏହା ଡାଉଟ୍ କି? ନାହିଁ, ଏହା ତ ସ୍ପଷ୍ଟ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଧାର୍ମିକ ବିଶ୍ୱାସ ଦ୍ୱାରା ହେବ। ତାପରେ 12 ପଦ, ଆଉ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ। ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ ମାନେ କ'ଣ? ବିଶ୍ୱାସ ବ୍ୟବସ୍ଥାର ମୂଳ ନୁହେଁ ଅର୍ଥ ବିଶ୍ୱାସ ବ୍ୟବସ୍ଥା ଠାରୁ ଆସିନାହିଁ। ବ୍ୟବସ୍ଥାର ମୂଳ ବିଶ୍ୱାସ ନୁହେଁ ଅର୍ଥାତ୍ ମୂଳ ଜିନିଷ ଯଦି ବିଶ୍ୱାସ ହେବ, ବ୍ୟବସ୍ଥା ତ ପାଳନ କରିବାକୁ ପଡ଼ିବ ନାହିଁ ନା। ତେଣୁ ବ୍ୟବସ୍ଥାର ମୂଳ ବିଶ୍ୱାସ ନାହିଁ। ତେବେ ବ୍ୟବସ୍ଥାର ମୂଳ କ'ଣ? ତ ଯିଏ ପାଳନ କରିବ ସେ ବଞ୍ଚିବ। ବ୍ୟବସ୍ଥାର ମୂଳ ହେଉଛି ପାଳନ, ବ୍ୟବସ୍ଥାର ମୂଳ ନୁହେଁ ବିଶ୍ୱାସ। ତ ମୋଟାମୋଟି କହିବାକୁ ଗଲେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବ ନାହିଁ ବୋଲି ପାଉଲ ଏ ଜାଗାରେ ବର୍ଣ୍ଣନା କରନ୍ତି। ଆହୁରି କେତୋଟି ପଦ ଆମେ ଦେଖିବା ସେ ଗାଲାତି ଏକା। ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ମରିକି ପାଉଲଙ୍କ ଦ୍ୱାରା ଅନୁଗ୍ରହ ସୁସମାଚାର ଆଣିଲେ, ଏତେ ବର୍ଷ ଚାଲିଛି, 2024 ବର୍ଷ ବର୍ତ୍ତମାନ ଚାଲିଛି, ତଥାପି ଲୋକମାନେ ସେ ମୋଶାଙ୍କର ବ୍ୟବସ୍ଥାକୁ ପାଳନ କରନ୍ତି ଏବଂ ଚର୍ଚ୍ଚର କାନ୍ଥରେ ଦଶ ଆଜ୍ଞା ଲେଖିଦିଅନ୍ତି। ମୁଁ ଜାଣିନାହିଁ କ'ଣ ପାଇଁ ସେଇଟା କରାଯାଏ, କିନ୍ତୁ ବାଇବେଲରେ ବ୍ୟବସ୍ଥା ଦ୍ୱାରା ଧାର୍ମିକତା ପ୍ରକୃତରେ ଅନୁଗ୍ରହ ସମୟରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ଓ ପାଳକ ଭାଇମାନେ, ଆପଣମାନେ ମୋତେ ଠିକ୍ କି ଭୁଲ ବୁଝିବା କିଛି ଆବଶ୍ୟକ ନାହିଁ। ବାଇବେଲ କ'ଣ କହୁଛି ତାକୁ ଗ୍ରହଣ କରିବାର ନିହାତି ଆବଶ୍ୟକ ଅଛି। ଗାଲାତି 5:4, ତୁମ୍ଭେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମମାନେ ଅନୁଗ୍ରହରୁ ପତିତ ହୋଇଅଛ। ଦେଖନ୍ତୁ, ଏଇଟା ମୋର ଲେଖା ନାହିଁ, ଆଉ କେବଳ ଏଇଟା ମୋର ବାଇବେଲରେ ଅଛି ତାହା ନାହିଁ। କ'ଣ ଲେଖା ହେଇଛି? ତୁମମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମମାନେ ଖ୍ରୀଷ୍ଟଙ୍କ ଠାରୁ କ'ଣ ବିଚ୍ଛିନ୍ନ ହୋଇଛ, ସଂଯୁକ୍ତ ନାହିଁ, ସମ୍ପର୍କ ନାହିଁ, ବିଚ୍ଛିନ୍ନ ହେଇଛ ଏବଂ ଅନୁଗ୍ରହରୁ ପତିତ ହୋଇଅଛ।
ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେତେବେଳେ ପାଉଲ ଅନୁଗ୍ରହ ବାକ୍ୟ ପାଇଲେ ଦମେଶକରେ, ଆଉ ଅନୁଗ୍ରହ ବାକ୍ୟ ଯେତେବେଳେ ପ୍ରଚାର କଲେ, ଲୋକମାନେ ଅନୁଗ୍ରହ ବାକ୍ୟ ଗ୍ରହଣ ନ କରିକି ବ୍ୟବସ୍ଥାର ବାକ୍ୟ ବା ରାଜ୍ୟର ସୁସମାଚାର ସେମାନେ ପ୍ରଚାର କରୁଥିଲେ ଆଉ ଗ୍ରହଣ କରୁଥିଲେ। ଗାଲାତିରେ ମଧ୍ୟ ଲୋକମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପାଉଲ ଏହା ଦେଖିଲେ, ସେମାନଙ୍କୁ ସେ ସିଧା ଅନୁଯୋଗ କଲେ ଯେ ତୁମମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଚାହୁଁଛ, ତୁମେ ସମସ୍ତେ ବିନଷ୍ଟ ହେବ। କାହିଁକି? ତୁମେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଯୀଶୁଙ୍କୁ ତୁମେ ତୁଚ୍ଛ କରିଅଛ, ଯୀଶୁଙ୍କୁ ତୁମେ ଅସ୍ୱୀକାର କରିଅଛ। ତେଣୁ ତୁମେ ବ୍ୟବସ୍ଥାକୁ ଧରିଛ ତ ସେଠି ଯୀଶୁ ଖ୍ରୀଷ୍ଟ ନାହାନ୍ତି। ତୁମେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେଇଛ ଏବଂ ତୁମଠାରେ ଅନୁଗ୍ରହ ନାହିଁ, ଅନୁଗ୍ରହ ଦୂରକୁ ଚାଲି ଯାଇଛି। ଦେଖନ୍ତୁ ଆଜ୍ଞାମାନେ, ଏଠାରେ କିଏ କହୁଛି ଯେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ବିଚ୍ଛିନ୍ନ ଖ୍ରୀଷ୍ଟଙ୍କ ଠାରୁ? ପାଉଲ କହୁଛି, ଏଇଟା ମୁଁ କହୁନାହିଁ। ପାଉଲ କହୁଛି, ତୁମେ ଯେତେ ଲୋକ ବ୍ୟବସ୍ଥା ପାଳନ କରୁଛ, କରିବାକୁ ଚେଷ୍ଟା କରୁଛ, ତୁମେ ଖ୍ରୀଷ୍ଟଙ୍କ ଠାରେ ନାହଁ। କେଡ଼େ ବଡ଼ ଭୟଙ୍କର ଶବ୍ଦ ଏଇଟା। ଆଉ ଅନୁଗ୍ରହ ବି ତୁମ ପାଇଁ ନାହିଁ, ତୁମେ ପତିତ ହେଇଯାଇଛ, ତୁମେ ପଡ଼ିଯାଇଛ ବୋଲି ଲେଖା ହେଇଛି। ତେଣୁ ଆପଣମାନେ ବାକ୍ୟକୁ ଦେଖନ୍ତୁ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ପାଳନ କରିବାକୁ ଚାହାନ୍ତି ବା ଅନୁଗ୍ରହ ସମୟ ଆସିଛି ବୋଲି କହିକି ଆଉ ଥରେ ବ୍ୟବସ୍ଥାକୁ ରୀତିନୀତି ଅନୁସାରେ ଧାର୍ମିକ ହେବାକୁ ଚେଷ୍ଟା କରନ୍ତି, ତ ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ନାହିଁ, ଆପଣମାନେ ବିନାଶରେ ଏବଂ ଅନୁଗ୍ରହରେ ଦୂରରେ ଅଛନ୍ତି। ଖ୍ରୀଷ୍ଟ ଆମଠାରେ ନାହାନ୍ତି ବୋଲି ଜାଣିବାକୁ ହେବ। ଯଦି ଖ୍ରୀଷ୍ଟ ନାହାନ୍ତି ମାନେ କ'ଣ ହେବ? ବେକାର ହେଇଯିବ କି ନାହିଁ? ସେଥିପାଇଁ ଅନୁଗ୍ରହର ସମୟରେ ବ୍ୟବସ୍ଥା ଯଦି ଅଛି, ଖ୍ରୀଷ୍ଟ ନାହାନ୍ତି, ଅନୁଗ୍ରହ ନାହିଁ। ଖ୍ରୀଷ୍ଟ ଅଛନ୍ତି ଏବଂ ଅନୁଗ୍ରହ ଯଦି ଅଛି, ସେଠି ବ୍ୟବସ୍ଥା ନାହିଁ। ତେଣୁ ଆପଣମାନଙ୍କର ବ୍ୟକ୍ତିଗତ ଇଚ୍ଛା, ଆପଣ ଯାହା ଗ୍ରହଣ କରିବେ କରିପାରିବେ, କିନ୍ତୁ ଶେଷ ଦିନରେ ଆପଣମାନେ ପାଉଲ ଯେମିତି କହୁଛନ୍ତି, ମୋହର ସୁସମାଚାର ଦ୍ୱାରା ବିଚାରିତ ହେବ, ତ ସେତେବେଳେ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ସେତେବେଳେ ତ ଜାଗ୍ରତ ହେଇ ହେବ ନାହିଁ, ବର୍ତ୍ତମାନ ଜାଗ୍ରତ ହେଲେ ଭଲ। ତେଣୁ ଅନୁଗ୍ରହ ସମୟରେ ବ୍ୟବସ୍ଥାର କିଛି କାମ ନାହିଁ, ଆଉ ବ୍ୟବସ୍ଥା ଦ୍ୱାରା କୌଣସି ଲୋକ ଧାର୍ମିକ ହେବ ନାହିଁ। ସେଥିପାଇଁ ପୁନର୍ବାର ସେ ଗାଲାତି 2ର 20ରେ କହୁଛନ୍ତି, ଯଦି ତୁମେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଚାହୁଁଛ, ଏଇଟା ଖ୍ରୀଷ୍ଟଙ୍କୁ ଅସମ୍ମାନ ହେଲା। ଦେଖ, ଗାଲାତି 2ର 21, ମୁଁ ଈଶ୍ୱରଙ୍କ ଅନୁଗ୍ରହ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହା ହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ କରିବା ବୃଥା। ଦେଖ, ଗୋଟେ ସମୟ ଥିଲା ବ୍ୟବସ୍ଥା ଦ୍ୱାରା ଲୋକମାନେ ଧାର୍ମିକ ହେଉଥିଲେ, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ଅନୁଗ୍ରହ ସମୟରେ କ'ଣ ପାଉଲ କହୁଛନ୍ତି? ଯଦି ଜଣେ ଲୋକ ବ୍ୟବସ୍ଥା ପାଳନ କରେ, ୟାର ଅର୍ଥ ହେଉଛି ସେ ଖ୍ରୀଷ୍ଟଙ୍କର ବା ଈଶ୍ୱରଙ୍କର ଅନୁଗ୍ରହକୁ ବ୍ୟର୍ଥ କଲା। ବ୍ୟର୍ଥ ମାନେ କ'ଣ? ତାକୁ ଅଦରକାରୀ କଲା, ତାକୁ ନଷ୍ଟ କଲା, ତାକୁ ଛାରଖାର କରିଦେଲା। ସେଥିପାଇଁ ସେ ବ୍ୟବସ୍ଥା ପାଳନ କରୁଛି। ତ ପାଉଲ ନିଜେ କହୁଛି, ମୁଁ ଈଶ୍ୱରଙ୍କର ଅନୁଗ୍ରହ ବ୍ୟର୍ଥ କରିପାରିବି ନାହିଁ, ମୁଁ ଈଶ୍ୱରଙ୍କର ଅନୁଗ୍ରହ ବିରୋଧରେ ଯାଇପାରିବି ନାହିଁ। ତ ଈଶ୍ୱରଙ୍କର ଅନୁଗ୍ରହ ବ୍ୟର୍ଥ କରିବାର ଅର୍ଥ କ'ଣ? ମାନେ କ'ଣ କହିବାକୁ ସେ ଚାହୁଁଛନ୍ତି? ଯଦି ବ୍ୟବସ୍ଥାକୁ ମୁଁ ପାଳନ କରୁଛି, ତେବେ ଖ୍ରୀଷ୍ଟଙ୍କର ବା ଈଶ୍ୱରଙ୍କର ଅନୁଗ୍ରହକୁ ମୁଁ ବ୍ୟର୍ଥ କରୁଅଛି। ମୁଁ ଜାଣିନାହିଁ ଆପଣମାନେ ଆଜି ଈଶ୍ୱରଙ୍କର ଅନୁଗ୍ରହ ବ୍ୟର୍ଥ କରନ୍ତି ନା ସ୍ୱାଦରେ ଗ୍ରହଣ କରନ୍ତି। ଯଦି ଆପଣମାନେ ବା ମୁଁ ଯିଏ ବି ହେଉନା କାହିଁକି, ଅନୁଗ୍ରହ ସମୟରେ ଯଦି ଆମେ ବ୍ୟବସ୍ଥା ପାଳନ କରିକି ଧାର୍ମିକ ହେବାକୁ ଚାହିଁବା, ବ୍ୟବସ୍ଥା ପାଳନ କରିବା, ତେବେ ଖ୍ରୀଷ୍ଟଙ୍କର ଅନୁଗ୍ରହ ବ୍ୟର୍ଥ ଅଟେ। ମୁଁ ବହୁତ ଦୁଃଖିତ, ଅନେକ ଲୋକମାନଙ୍କୁ ଆଜି ଦେଖେ, ବିଭିନ୍ନ ପ୍ରକାର ସଂସ୍ଥା, ବିଭିନ୍ନ ପ୍ରକାର ଡିନୋମିନେସନ୍ ପ୍ରକୃତରେ ଶିକ୍ଷାର ପରିବର୍ତ୍ତନ କରନ୍ତି ନାହିଁ। ସେମାନେ ବାଇବେଲର ଆରମ୍ଭରୁ ଯାହା ଲେଖା ହେଇଛି, ସେ ସମାନ ବିଷୟ ଏବେ ବି କ୍ରମାନ୍ୱୟ କରନ୍ତି। ଲୋକମାନେ ଜାଣନ୍ତି ନାହିଁ ସେଠି ଯୁଗ ଆସିଲା, ସେଇଠି ନିୟମ ଚେଞ୍ଜ ହେଲା, ଲୋକମାନେ କେବେ ବି ଜାଣନ୍ତି ନାହିଁ। ଆଉ ଯଦି ଆମେ କହିବା ତୁମେ ଭୁଲ କହୁଛ, ତୁମେ ଖରାପ ଲୋକ ବୋଲି କହିବେ। କିନ୍ତୁ ମୁଁ ଭୁଲ କି ଠିକ୍ ସେଇଟା ବଡ଼ ବିଷୟ ନାହିଁ। ପରମେଶ୍ୱର ଆପଣଙ୍କୁ କ'ଣ ବୋଲି ଦେଖୁଛନ୍ତି, କ'ଣ କହୁଛନ୍ତି, ସେଇଟା ହେଉଛି ମୂଲ୍ୟବାନ। ଏବେ ସାଧାରଣ ଭାବରେ ଦେଖନ୍ତୁ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଚାହିଁଲେ 500 ଟଙ୍କା, 1000 ଟଙ୍କା ନୋଟକୁ ବନ୍ଦ କରିଦେଲେ ଆଉ ଅଲଗା 500 ଟଙ୍କା, 1000 ଟଙ୍କା ଆଣିଲେ। ଗୋଟିଏ ସାଧାରଣ ମଣିଷ ଯଦି ଏ ପ୍ରକାର ଚେଞ୍ଜ କରିପାରୁଛି ଏବଂ ତାହା ଅମାନ୍ୟ କଲେ ଦଣ୍ଡିତ ଅଛି, ଚିନ୍ତା କରନ୍ତୁ, ପରମେଶ୍ୱର ଚାହିଁଲେ କ'ଣ ସେ ପ୍ରକାର ସେ ନିୟମ ଚେଞ୍ଜ କରିପାରିବେ ନାହିଁ କି? ମଣିଷ ଯଦି ଚେଞ୍ଜ କରିପାରୁଛି, ତେବେ ପରମେଶ୍ୱର କ'ଣ କମ୍ କି? ନାଇଁ, ସେ ମଧ୍ୟ ଚେଞ୍ଜ କରିପାରିବେ। ତେଣୁ ଅନୁଗ୍ରହ ସମୟରେ ବ୍ୟବସ୍ଥା ଏତେ ସମସ୍ୟାରେ ପଡ଼ିଛି ଯେ ଯେଉଁମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଇଚ୍ଛା କରନ୍ତି, ସେମାନେ ଈଶ୍ୱରଙ୍କର ଅନୁଗ୍ରହ ବ୍ୟର୍ଥ କରନ୍ତି ଏବଂ ଅନୁଗ୍ରହରୁ ପତିତ, ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ହୁଅନ୍ତି। ମୁଁ ଆଶା କରୁଛି, ଆପଣମାନେ ଯେତେବେଳେ ବାକ୍ୟ ଶୁଣୁଛନ୍ତି, ହୃଦୟ ସହିତ ଶୁଣନ୍ତୁ। ହୋଇପାରେ ଆପଣମାନେ ଏହା ପୂର୍ବରୁ ଏ ବାକ୍ୟ ଶୁଣିନାହାନ୍ତି। ଯଦି ପ୍ରଥମ ଥର ଶୁଣୁଥିଲେ ବି ଆପଣମାନେ ବାକ୍ୟକୁ ସମ୍ମାନ କରନ୍ତୁ। ଆପଣଙ୍କର ପାଳକ କିମ୍ବା ଆପଣଙ୍କର ପାଖ ପଡ଼ୋଶୀ ଲୋକ କିମ୍ବା କୌଣସି ଲୋକ କହିନାହାନ୍ତି, ୟାର ଅର୍ଥ ନୁହେଁ ଯେ କହିନଥିବାରୁ ଏଇଟା ଭୁଲ। ହୁଏତ ସେମାନେ ଏପରେ ଧାରଣା ନଥିବ, ସେଥିପାଇଁ କହିନଥିବେ। କିନ୍ତୁ ଆପଣ କାହା ପଛରେ ଯିବା ଉଚିତ? ଲୋକ ସହିତ ନା ବାକ୍ୟ ସହିତ? ଲୋକ ସ୍ୱର୍ଗକୁ ନେବେ ନା ବାକ୍ୟ ସ୍ୱର୍ଗକୁ ନେବ? ସେଥିପାଇଁ ବାକ୍ୟକୁ ଆମେ ଚିନ୍ତା କରିବା। ସେଥିପାଇଁ ପାଉଲ କହିଲେ, ମୁଁ ଈଶ୍ୱରଙ୍କର ଅନୁଗ୍ରହ କେବେ ବି ବ୍ୟର୍ଥ କରିପାରିବି ନାହିଁ, ମୁଁ କେବେ ବି ଅନ୍ୟଥା କରିବି ନାହିଁ। ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୋଇଥାନ୍ତା, ତେବେ ଖ୍ରୀଷ୍ଟ କ'ଣ ପାଇଁ ମଲେ କୁହନ୍ତୁ? ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ବ୍ୟବସ୍ଥା ତ ମୋଶାଙ୍କ ସମୟଠାରୁ ଅଛି, ତ ତା ଦ୍ୱାରା ଯଦି ଧାର୍ମିକତା ଅଛି, ତ ଏତେ ବର୍ଷ ପରେ ଖ୍ରୀଷ୍ଟ ଆସି କ'ଣ ପାଇଁ ମଲେ? ବେକାର ମଲେ କି? ବ୍ୟର୍ଥରେ ମଲେ କି? ବିବେଚନା ବିହୀନ ହେଇକି ମଲେ କି? ହଁ, ନାଇଁ। ହୁଏତ ଆମେ ବିବେଚନା ବିହୀନ ହେଇଥାଇପାରୁ, ଆମର ଚିନ୍ତାଧାରା ହୁଏତ ଏତେ ସକ୍ରିୟ ନୁହେଁ, କିନ୍ତୁ ପରମେଶ୍ୱର ସବୁ ଠିକ୍ ଜାଣିକି ମରିଛନ୍ତି। ସେ ଜାଣିଛନ୍ତି ମଣିଷ ବ୍ୟବସ୍ଥା ଦ୍ୱାରା ଧାର୍ମିକ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ଅନୁଗ୍ରହ ସମୟରେ ବ୍ୟବସ୍ଥାକୁ ବନ୍ଦ କଲେ, କେବଳ ଅନୁଗ୍ରହ ଦେଲେ ବୋଲି ବାଇବେଲ କହେ। ତେଣୁ ଆହୁରି ଯଦି ଆପଣମାନେ ଦେଖିବେ ଗାଲାତି 2ର 3ର 2, 3ର 2, ମୁଁ ତୁମମାନଙ୍କ ଠାରୁ କେବଳ ଏହା ଜାଣିବାକୁ ଇଚ୍ଛା କରେ, ତୁମମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ? ପାଉଲ ଯେତେବେଳେ ଗାଲାତି ମଣ୍ଡଳୀରେ ପ୍ରଚାର କରୁଛନ୍ତି, ଲୋକମାନେ ପୁନର୍ବାର ପୁନର୍ବାର ବ୍ୟବସ୍ଥାକୁ ଢଳି ଯାଉଛନ୍ତି। ତେଣୁ ସେ ଗୋଟେ ବଡ଼ ପ୍ରଶ୍ନ କରୁଛନ୍ତି, ମୁଁ ତୁମମାନଙ୍କ ଠାରୁ ଗୋଟିଏ ବିଷୟ ଜାଣିବାକୁ ଇଚ୍ଛା କରେ, ତମେ କେତେବେଳେ ଆତ୍ମା ପାଇଥିଲ? ବିଶ୍ୱାସ ଦ୍ୱାରା ପାଇଥିଲ ନା ବ୍ୟବସ୍ଥାର କର୍ମ କରିବା ଦ୍ୱାରା ଆତ୍ମା ପାଇଥିଲ? ସେ ପ୍ରଶ୍ନ କରିଛନ୍ତି। ଉତ୍ତର କ'ଣ ହେଇଥିବ? ସେମାନେ ବିଶ୍ୱାସ ଦ୍ୱାରା ଆତ୍ମା ପାଇଥିଲେ। ତେବେ କ'ଣ ପାଇଁ ଆଉ ଥରେ ବ୍ୟବସ୍ଥାର କର୍ମ କରୁଛ? ତ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଆଜ୍ଞାମାନେ, ବ୍ୟବସ୍ଥା ଦ୍ୱାରା ଆତ୍ମା ମିଳେ ନାହିଁ, ବିଶ୍ୱାସ ଦ୍ୱାରା ଆତ୍ମା ମିଳେ। ତେଣୁ ଆମେମାନେ ବିଶ୍ୱାସର ଜୀବନରେ ବଢ଼ିବାର ଅଛି, ଅନୁଗ୍ରହ ବାକ୍ୟକୁ ଅଧିକ ପ୍ରାଞ୍ଜଳ ହେବାର ଅଛି। ସେ ଗାଲାତି 3ର 5, ଅତଏବ ଯେ ତୁମମାନଙ୍କୁ ଆତ୍ମାଦାନ କରନ୍ତି ଆଉ ତୁମମାନଙ୍କ ମଧ୍ୟରେ ଶକ୍ତିର କାର୍ଯ୍ୟ ସାଧନ କରନ୍ତି, ସେ କି ବ୍ୟବସ୍ଥାର କ୍ରିୟାକର୍ମ ହେତୁ ତାହା କରନ୍ତି ନା ବିଶ୍ୱାସରେ ଶୁଣିବା ହେତୁ କରନ୍ତି? ଦେଖନ୍ତୁ, କେତେ ପ୍ରାଞ୍ଜଳରେ ଲେଖା ହେଇଛି। ଲୋକମାନଙ୍କର ସତ୍ୟତା କେତେ ଜାଣିବାର ଆବଶ୍ୟକତା ଅଛି। ପ୍ରଭୁ ଯେଉଁ ଆମଠାରେ ପବିତ୍ର ଆତ୍ମାକୁ ଦାନ କରିଛନ୍ତି ବା ଆମଠାରେ ଅନେକ ଶକ୍ତିର କାର୍ଯ୍ୟ କରୁଛନ୍ତି, ତେବେ ସେ ତାହା କ'ଣ ବ୍ୟବସ୍ଥା ପାଳନ କରିବା ହେତୁ କରୁଛନ୍ତି କି ନା ବିଶ୍ୱାସରେ ଶୁଣିବା ହେତୁ କରୁଛନ୍ତି ଲେଖା ହେଇଛି। ତେଣୁ ଏଠି ମଧ୍ୟ ବ୍ୟବସ୍ଥା ଦ୍ୱାରା ପ୍ରଭୁ ମଣିଷଠାରେ କେବେ ବି ଆଶ୍ଚର୍ଯ୍ୟ କର୍ମ, ଶକ୍ତିର କାର୍ଯ୍ୟ କରନ୍ତି ନାହିଁ, ବିଶ୍ୱାସ ଦ୍ୱାରା ତାହା କରନ୍ତି। ତେଣୁ ବାଇବେଲକୁ ଅତି ପ୍ରାଞ୍ଜଳ ଆଉ ଅତି ମୂଲ୍ୟବାନ ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ ଆମେ ଦେଖିବା ରୋମୀ 3ର 28, 3ର 28। ତେବେ ଆମମାନଙ୍କ ମୀମାଂସା ଏହି, ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ଆମର ମୀମାଂସା, ଆମର ସମାଧାନ କ'ଣ?
ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ତ ବେଶୀ ମୂଲ୍ୟବାନର ବିଷୟ, ଏବେ ବର୍ତ୍ତମାନ ବ୍ୟବସ୍ଥା କାମ କରୁନାହିଁ, ଅନୁଗ୍ରହ ସମୟ ସରିଲେ କରିବ। କିନ୍ତୁ ବର୍ତ୍ତମାନ ମୀମାଂସା ହେବାର ଅଛି ବା ଗୋଟେ ନିଷ୍ପତ୍ତିରେ ପହଞ୍ଚିବାର ଆବଶ୍ୟକତା ଅଛି। କୌଣସି ମନୁଷ୍ୟ ବର୍ତ୍ତମାନ ଅନୁଗ୍ରହ ସମୟରେ ବ୍ୟବସ୍ଥାର କାର୍ଯ୍ୟ ଦ୍ୱାରା ଧାର୍ମିକ ଗଣିତ ହେବ ନାହିଁ। କେବଳ ଖ୍ରୀଷ୍ଟଙ୍କଠାରେ ଯୀଶୁଙ୍କର ମୃତ୍ୟୁ, ସମାଧି, ପୁନରୁତ୍ଥାନ, ତାହାଙ୍କ ରକ୍ତର କାର୍ଯ୍ୟର ବିଶ୍ୱାସ ଦ୍ୱାରା ସେ ଧାର୍ମିକ ଗଣିତ ହୁଏ। ସେଥିପାଇଁ ବାଇବେଲରେ ବେଶୀ ଆନନ୍ଦ ଆଉ ବେଶୀ ପ୍ରାଞ୍ଜଳର ବିଷୟ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ଧାର୍ମିକ ଆମେ ହେଇଛୁ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟ ଶିଖିଥିବେ। ଏତିକି କହିବି, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟରେ ସୁନ୍ଦର ବାକ୍ୟ ଦେଲ। ପ୍ରକୃତରେ ଅନୁଗ୍ରହ ସମୟରେ ବ୍ୟବସ୍ଥା ଦ୍ୱାରା ଧାର୍ମିକତା ହେବା ଚେଷ୍ଟା କରିବା କେଡ଼େ ଭୟାନକ ବିଷୟ, ତାହା ଆମେ ଶିଖିଲୁ। ଆମକୁ ସାହାଯ୍ୟ କର ଅନୁଗ୍ରହ ମଧ୍ୟରେ ଥାଇ କେବଳ ଅନୁଗ୍ରହ ଅନୁସାରେ ଜୀବନ କାଟିବା ପାଇଁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର, ରହିଲି।